ମାଙ୍କ ଆଗମନରେ ଚଳଚଞ୍ଚଳ ସହରଠାରୁ ଗାଁ। ଆଜି ମାଙ୍କର ଅଷ୍ଟମୀ ପୂଜା। ଦର୍ଶନ ପାଇଁ ଆନନ୍ଦପୁର ଉପଖଣ୍ଡ ଘସିପୁରା ସାର୍ବଜନୀନ ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କର ଗହଳି। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଧରାବତରଣ କରିଛନ୍ତି ମା, ଯାହାକୁ ନେଇ ସହରଠୁ ଗାଁ ସବୁଆଡ଼େ ଚଳଚଞ୍ଚଳ ହୋଇ ଉଠିଛନ୍ତି ସମସ୍ତେ। ଆମେ ଆଜି ଅଛନ୍ତି ଆନନ୍ଦପୁର ଘସିପୁରା ଯେଉଁ ପୂଜା ମଣ୍ଡପ ଅଛି, ସେଇ ପୂଜା ମଣ୍ଡପରେ। କେମିତି କ'ଣ ରହିଛି ୟା ପାଇଁ ପ୍ରସ୍ତୁତି, ଆମେ ସିଧାସଳଖ ଏଠାକାର ଯେଉଁ ଲୋକମାନେ ଅଛନ୍ତି ଏବଂ ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା।
ଆଜି ମହାଷ୍ଟମୀ ବିହିତ ପୂଜା ଚାଲିଛି। ଘସିପୁରା ଅନୁଷ୍ଠାନ, ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠାନ ଘସିପୁରାରେ ସମସ୍ତ ଭକ୍ତ ମାନେ ଆସି ରୁଣ୍ଡୀଭୂତ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ଯାହା ହଉ, ମା ଭଗବତୀ କାମ୍ପିଲବାସିନୀ ଯୋଗମାୟା ଶ୍ରୀ ଜଗଦ୍ଧାତ୍ରୀ ଜୟ ଦୁର୍ଗା ମାତା ସମସ୍ତ ଭକ୍ତଗଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗଦମ୍ବେ, ଜୟ ଜୟ ଜଗଦମ୍ବେ, ଜୟ ଜୟ ଜଗଦମ୍ବେ।
ନିହାତି ଭାବରେ ଆମେ ଯେଉଁଭଳି ଭାବେ ଶୁଣୁଥିଲେ, ସୂଚନା ନେଉଥିଲେ, ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି, ଯାହାକୁ ନେଇକି ଚଳଚଞ୍ଚଳ ହୋଇ ଉଠିଛି ଏଇ ପୀଠ। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ପୂଜା କରିବାକୁ ଆଜି ଆସିଥିଲେ?
ହଁ, ଆମେ ତ ଏମିତି ପୂଜା କରିବାକୁ ଆସିଥିଲୁ ଆଉ ପୂଜା ସରିଲା ଭଲରେ ଭଲରେ। ଭିଡ ଟିକେ ଅଛି ଆଉ।
ଅଷ୍ଟମୀ ପୂଜା ପାଇଁ ଉପାସ ରଖିଛନ୍ତି?
ହଁ, ଉପାସ ଅଛି।
ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଅନେକ ବର୍ଷର ଏଇ ମେଢ, ସମସ୍ତେ ପ୍ରାୟ ଚାହିଁକି ରହିଥାନ୍ତି ଦୁର୍ଗା ପୂଜାକୁ କେମିତି ଆସିବ, ଟିକେ ସୁଖରେ ସ୍ୱଚ୍ଛନ୍ଦରେ ଦେଖିବେ ମାଙ୍କୁ ଏବଂ ସମସ୍ତ ଆଶିଷ ପୂର୍ଣ୍ଣ କରିବେ ମା ବୋଲି ଆଶା ରଖିଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, କଣ କହିବେ ଆଜ୍ଞା? ଏ ଯୋଉ ପୂଜା ଆଜି ଅଷ୍ଟମୀ ପୂଜା ହଉଛି, କଣ କେମିତି?
ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ଅଷ୍ଟମୀରେ। ଆଉ ମାଙ୍କୁ ଦର୍ଶନ କରିବାକୁ ଲୋକଙ୍କର ବି ଭିଡ଼ ଲାଗିଛି, ବହୁତ ବଢିଆ ଲାଗୁଛି।
ନିହାତି ଭାବରେ ଆଉ କିଛି ଦର୍ଶକ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କଣ କେମିତି ରହିଛି ମାଙ୍କର ଯେଉଁଭଳି ପୂଜା ରହିଛି। ଆଜ୍ଞା।
ଭଲ ଲାଗୁଛି, ଏତେ ଲୋକଙ୍କ ମେଳରେ ଅଷ୍ଟମୀ ପୂଜା କରିବାକୁ ଆସିଛୁ ଆଉ ମାଙ୍କର ଦୁର୍ଗା ଅଷ୍ଟମୀ ଆଜି ପାଳନ କରାଯାଉଛି।
ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ପ୍ରାୟତଃ ମନ ଆନନ୍ଦରେ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି। ଦୁର୍ଗାଷ୍ଟମୀ ଯେହେତୁ ଆଜି ଅଛି, ସମସ୍ତେ ଉପାସ ରଖିଛନ୍ତି, ଓଷା କରୁଛନ୍ତି, ମାଙ୍କର ଟିକେ ଆଶିଷ ଲାଭ କରିବେ ବୋଲି, ମାଙ୍କ ଆଶୀର୍ବାଦ ପାଇବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମେ ମଧ୍ୟ ଆଶା ରଖିବା, ସମସ୍ତଙ୍କର ମଙ୍ଗଳ କାମନା କରିବା ଏବଂ ରହିବା। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।